ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352ରେ ପହଞ୍ଚିଲା। ଆଜି ଗୋଟିଏ ଦିନରେ 58 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ଗଞ୍ଜାମ ଜିଲ୍ଲାରୁ 29 ଜଣ, ବାଲେଶ୍ୱରରୁ 15 ଜଣ, ଅନୁଗୁଳରୁ 13 ଜଣ ଓ ମୟୂରଭଞ୍ଜ ଜିଲ୍ଲାର ଜଣେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି। କରୋନାରେ ଆଉ ଜଣଙ୍କର ଜୀବନ ନେଲା। ମୃତକଟି ହେଲେ ଗଞ୍ଜାମ ଜିଲ୍ଲାର ଜଣାପଡ଼ିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶା ଆସୁଛି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜୁରାଟରୁ ତିନୋଟି ଟ୍ରେନ୍, ମହାରାଷ୍ଟ୍ର ପାନଭେଲରୁ ଗୋଟିଏ ଟ୍ରେନ୍ ଓ ତାମିଲନାଡୁର ଚେନ୍ନାଇରୁ ଗୋଟିଏ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଆସୁଛି। ମହାରାଷ୍ଟ୍ରରୁ ପହଞ୍ଚିବେ ଟ୍ରେନ୍ ଯୋଗେ 28ଟି ଜିଲ୍ଲାର 1200 ଓଡ଼ିଶା ଶ୍ରମିକ। ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଟିଟଲାଗଡ଼ରେ ଆଜି କର୍ଫ୍ୟୁ। ମହାରାଷ୍ଟ୍ରରୁ ଆସୁଥିବା ପ୍ରବାସୀ ଓଡ଼ିଆ ଟିଟଲାଗଡ଼ ଷ୍ଟେସନରେ ଓହ୍ଲାଇବେ। ସମସ୍ତଙ୍କୁ ସୁରୁଖୁରୁରେ କ୍ୱାରେଣ୍ଟାଇନରେ ପହଞ୍ଚାଇବା ପାଇଁ ଆଜି ଟିଟଲାଗଡ଼ରେ କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁ ଆଜି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ରହିବ। +2 ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଅନଲାଇନ କ୍ଲାସ। ଲକଡାଉନ ଯୋଗୁଁ ପାଠପଢାରେ ବାଧାପ୍ରାପ୍ତ ହୋଇଥିବାରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପାଇଁ ବର୍ତ୍ତମାନ ଅନଲାଇନ କ୍ଲାସ ବ୍ୟବସ୍ଥା ହେବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଜିଠୁ ସିବିଏସ୍ଇ ଦଶମ ଶ୍ରେଣୀର ଖାତା ଦେଖା ଆରମ୍ଭ। 50 ଦିନ ଭିତରେ ଖାତା ଦେଖା ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।